ଘଟଗାଁ-ଉଦଘାଟିତ ହେଲା ଭାରତ ପେଟ୍ରୋଲିୟମ ପକ୍ଷରୁ ପେଟ୍ରୋଲ ପମ୍ପ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ସନ୍ନିକଟ ତରା ଛକଠାରେ ଭାରତ ପେଟ୍ରୋଲିୟମ କମ୍ପାନୀ ପକ୍ଷରୁ ଏକ ପେଟ୍ରୋଲ ପମ୍ପ ଉଦ୍ଘାଟିତ ହୋଇଯାଇଛି। ଏଥିସକାଶେ ବ୍ୟାଙ୍କ ଅଫ୍ ଇଣ୍ଡିଆର କେନ୍ଦୁଝର ଆଞ୍ଚଳିକ ପ୍ରବନ୍ଧକ ଉମେଶ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଘଟଗାଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପରିଚାଳକ ପ୍ରବୋଧ କୁମାର ଦଳେଇ, ବରିଷ୍ଠ କର୍ମଚାରୀ ମନୋଜ କୁମାର ଜେନା, ପ୍ରକାଶ ନାୟକ ପ୍ରମୁଖ ଯୋଗଦେଇ ଗ୍ରାହକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପେଟ୍ରୋଲ ପମ୍ପର ନାମ ବୃନ୍ଦାବନ ଫିଲିଂ ଷ୍ଟେସନ ରଖାଯାଇଥିବା ବେଳେ ଏହାର ସ୍ୱତ୍ୱାଧିକାରୀ ଦିଲୀପ କୁମାର ବଳ ସ୍ଥାନୀୟ ଜନସାଧାରଣଙ୍କର ତୈଳ ଆବଶ୍ୟକତାକୁ 100% ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ ଓ ସବୁ ସମୟରେ ସେବା ପ୍ରଦାନ କରିବୁ ବୋଲି ମତ ପ୍ରକାଶ କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।